ବ୍ରେକ୍ ପରେ ସ୍ୱାଗତ। ତେବେ ନୂଆ ବର୍ଷରେ ଆଜି ମିଳିଲା ପ୍ରଥମ କାଳିଆ ଦର୍ଶନ। 3 ଦିନ ପରେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରି ଆତ୍ମବିଭୋର ହେଉଛନ୍ତି ଶ୍ରଦ୍ଧାଳୁ। କୋଭିଡ କଟକଣାରେ ପ୍ରଶାସନ ପକ୍ଷରୁ ହୋଇଛି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା। ସେପଟେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କଲେ ନୂଆ ଡିଜିପି ସୁନୀଲ ବଂଶଲ।
ଖୋଲିଲା ଶ୍ରୀମନ୍ଦିର। ନୂଆବର୍ଷରେ ହଜାର ହଜାର ଭକ୍ତ ପାଇଲେ ଜଗା ଦର୍ଶନ। 3 ଦିନ ପରେ ମହାପ୍ରଭୁଙ୍କ ଶ୍ରୀମୁଖ ଦର୍ଶନ ପାଇ ବିଭୋର ହୋଇଥିଲେ ଭକ୍ତ। ସକାଳ 5:30ଟାରୁ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ନୂଆବର୍ଷରେ ମହାପ୍ରଭୁଙ୍କୁ ଦର୍ଶନ କରିନଥିବାରୁ ମନ୍ଦିର ଖୋଲିବା ମାତ୍ରେ ଭକ୍ତଙ୍କ ଗହଳି ଲାଗିଯାଇଥିଲା। ମର୍ଚିକୋଟ ଛକ ନିକଟରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଥିଲା ଲମ୍ବା ଲାଇନ୍। ଓମିକ୍ରନ୍କୁ ନେଇ କୋଭିଡ କଟକଣା ଆଧାରରେ ଦର୍ଶନ କରିଥିଲେ ଭକ୍ତ। ପୁରୀରେ ଓମିକ୍ରନ୍ ଚିହ୍ନଟ ହୋଇଥିବାରୁ ପରିବର୍ତ୍ତିତ ଏସ୍ଓପିକୁ ଅଧିକ କଡ଼ାକଡ଼ି କରାଯାଇଛି। ତା ସତ୍ତ୍ୱେ ମଧ୍ୟ ଶୃଙ୍ଖଳିତ କରାଯାଇଛି ଦର୍ଶନ ବ୍ୟବସ୍ଥା।
नया साल में तो मंदिर बंद था फर्स्ट, लेकिन आज से स्टार्ट हुआ और मैंने बहुत अच्छे से, बहुत सुंदर से ही दर्शन किया फैमिली के साथ और कोविड रूल्स बहुत अच्छे से यहाँ फॉलो भी किया गया है। तो I am so happy and thank you God for everything.
बहुत अच्छे से दर्शन हो गए और मन को शांति मिली दर्शन करके। सब हम लोग ने अच्छे से दर्शन करे।
कैसा था दर्शन का व्यवस्था? मतलब लाइन में आना, चेकिंग?
सब चेकिंग व्यवस्था सब जिस हिसाब से गाइडलाइन था उस हिसाब से सब सही था।
ଭକ୍ତ ମାସ୍କ, ସାନିଟାଇଜ ସବୁ ଠିକ୍ ଭଳିଆ ୟୁଜ୍ ହେଉଛି ଆଉ ଲୋକ ବି ଯେମିତି ଯିବା ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ବହୁତ ପ୍ରଶାସନ ବି ବହୁତ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା କରିଛି। ଲୋକ ମଧ୍ୟ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବାରିକେଡ଼ କରି ଲୋକ ବହୁତ ଆନନ୍ଦରେ ମନ୍ଦିର ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି।
ନୂଆ ଡିଜିପି ଭାବେ ଦାୟିତ୍ୱ ନେବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସୁନୀଲ ବଂଶଲ। ସକାଳୁ ପୋଲିସ ଡିଜି ସୁନୀଲ କୁମାର ବଂଶଲ କଡ଼ା ସୁରକ୍ଷା ମଧ୍ୟରେ ପୁରୀରେ ପହଞ୍ଚିଥିଲେ। ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶିଷ ନେଲେ ସୁନୀଲ ବଂଶଲ। ଡିଜିପି ସପତ୍ନୀକ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ମହାପ୍ରଭୁଙ୍କୁ ସେବା କରିବା ପାଇଁ ଓଡ଼ିଶାର ଦାୟିତ୍ୱ ଦେଇଥିବାରୁ ସୌଭାଗ୍ୟ ବୋଲି କହିଛନ୍ତି ଡିଜିପି।
ବହୁତ ବରଷ ହେଲା ଇଚ୍ଛା ଥିଲି, କାମନା ଥିଲି କି ମୁଁ ଏଠି ଆସିକରି ନିଜ ସ୍ତ୍ରୀ ସାଙ୍ଗେ ଆସିକରି ଭଗବାନଙ୍କ ଚରଣରେ ଗୋଟେ ଦର୍ଶନ ପାଇବି। ସେଟା ଜଗନ୍ନାଥ କୃପାରୁ ଆଜି ସେ କଥାଟା ପୁରା ହେଲା। ମହାପ୍ରଭୁ କି ଇଚ୍ଛାରୁ ଆଜି ଏମିତି ହେଲା କି ମୋର ପୋଷ୍ଟିଂ ଏଠି ହେଇଛି। ସେ ଅନୁଯାୟୀ ମୁଁ ଭଗବାନ କୃପାରୁ, ମହାପ୍ରଭୁ କୃପାରୁ ଏଠିକି ଆସିଲି, ସ୍ତ୍ରୀ ସାଙ୍ଗେ ଆସିଲି, ଭଲ ଦର୍ଶନ କଲି।
ତ ଟେମ୍ପଲ ଆଡମିନିଷ୍ଟ୍ରେସନ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ ବି କରାହେଇଛି। ଟେମ୍ପୋରାରୀ ବ୍ୟାରିକେଡ୍ ବି, ଯେହେତୁ ଅଧିକା ଲୋକଙ୍କର ଆସିବାର ପସିବିଲିଟି ଅଛି, ଟେମ୍ପୋରାରୀ ବ୍ୟାରିକେଡ୍କୁ ବି ଆମେ ଟେମ୍ପୋରାରିଲି ଏକ୍ସଟେଣ୍ଡ କରିଛୁ। ସିମିଲାରଲି କିଅସ୍କରେ ଲୋକଙ୍କର ପାଇଁ ଆମେ ଆରେଞ୍ଜମେଣ୍ଟ କରିଛୁ। ତା ଛଡ଼ା ଟେମ୍ପଲ ଓପନିଂ ଟାଇମ୍ ବି ବର୍ତ୍ତମାନ ଯେହେତୁ 5:30 AM to 9:30 PM କରାହେଇଛି, ଆମେ ଅଧିକା ଟାଇମ୍ ରଖି କରିକି ଲୋକଙ୍କର ଦର୍ଶନ ସ୍ମୁଥଲି କରିବା ପାଇଁ ସବୁ ଆରେଞ୍ଜମେଣ୍ଟ କରାହେଇଛି और ଲୋକମାନେ ମର୍ଣ୍ଣିଂରୁ ଆସିକରିକି ଦର୍ଶନ ବି ଭଲ ଭାବରେ କରୁଛନ୍ତି।
ପୁରୀରୁ ଚିହ୍ନଟ ହୋଇଛନ୍ତି ତିନି ଓମିକ୍ରନ୍ ଆକ୍ରାନ୍ତ। ଆଗକୁ ଦର୍ଶନ ବ୍ୟବସ୍ଥାରେ କିଭଳି ପଦକ୍ଷେପ ନିଆଯିବ, ତାହା ଉପରେ ରହିଛି ସମସ୍ତଙ୍କର ନଜର। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।